ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ହାଇସ୍କୁଲ ପଡ଼ିଆଠାରେ 27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନିଧନ ପରେ 1997 ମସିହା ଡିସେମ୍ବର 26 ତାରିଖରେ ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ପିତା ସ୍ୱର୍ଗୀୟ ଯାଦବ ମାଝୀଙ୍କ ପ୍ରଚେଷ୍ଟାରେ ବିଜୁ ଜନତା ଦଳର ଗଠନ କରାଯାଇଥିଲା। ସେହିଦିନଠାରୁ ଅର୍ଥାତ୍ ପ୍ରତ୍ୟେକ ବର୍ଷ ଡିସେମ୍ବର 26 ତାରିଖରେ ବିଜେଡି ନିଜର ପ୍ରତିଷ୍ଠା ଦିବସ ପାଳନ କରିଆସୁଛି। ଏହା ପୂର୍ବରୁ ଏହି ଦଳର ଚିହ୍ନ ଚକ୍ର ଚିହ୍ନ ଥିଲା ଏବଂ ତାହା ଜନତା ଦଳ ରୂପେ ପରିଚିତ ଥିଲା। ବର୍ତ୍ତମାନ ବିଜୁ ଜନତା ଦଳର ପ୍ରତିଷ୍ଠା ହେବା ପରଠାରୁ ଉକ୍ତ ଦଳର ଚିହ୍ନ ଶଙ୍ଖ ଚିହ୍ନରେ ପରିଣତ କରାଗଲା ଏବଂ ଦୀର୍ଘ 27 ବର୍ଷ ହେଲା ଏହି ଦଳ ଆଞ୍ଚଳିକ ଦଳ ଭାବେ ପରିଚିତ ପାଇ ପ୍ରାୟ 23 ବର୍ଷ ହେଲା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରୂପେ କାର୍ଯ୍ୟ କରିଆସୁଛନ୍ତି। ଆଗାମୀ 2024 ସାଧାରଣ ନିର୍ବାଚନରେ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜୁ ଜନତା ଦଳ ବିଜୟୀ ହେବ ବୋଲି ସାଂସଦ ରମେଶ ମାଝୀ ପ୍ରକାଶ କରିଛନ୍ତି।
ଜନତା ଦଳର 27ତମ ପ୍ରତିଷ୍ଠା ଦିବସ 1997 ଡିସେମ୍ବର 26ରେ ଆମ ଦଳ ଗଠନ ହେଇଥିଲା। ତେଣୁ 27 ବର୍ଷ ଧରିକିରି ଓଡ଼ିଶାବାସୀଙ୍କର ଯେଉଁ ସେବାରେ ବିଶେଷ କରି ବିଜୁ ଜନତା ଦଳ ରହିଆସିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ତାଙ୍କର ନେତୃତ୍ୱରେ ଯେଉଁ ସୁଶାସନ ଚାଲିଛି, ଆଜିର ଦିବସରେ ଲୋକଙ୍କ ପାଖରେ ସରକାରଙ୍କର ଯୋଜନାର ବାର୍ତ୍ତା କିଭଳି ଭାବରେ ପହଞ୍ଚିବ, ଏହା ହିଁ ମୂଳ ଲକ୍ଷ୍ୟ। ତେଣୁ ଆଜି ସମସ୍ତେ ଉମରକୋଟ ନିର୍ବାଚନ ମଣ୍ଡଳୀର ଉମରକୋଟ, ରାୟଗଡ଼ ଏବଂ ଉମରକୋଟ ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ଏକାଠି ହେଇଛନ୍ତି। ସମସ୍ତଙ୍କୁ ଏ ଅବସରରେ ଆମେ ଶୁଭେଚ୍ଛା ଦେଉଛୁ ଏବଂ ଆଗାମୀ ଯେଉଁ ନିର୍ବାଚନରେ ଯେଭଳି ଭାବରେ ଆମର ଏଇ ଉମରକୋଟର ବିଧାୟକ ଏବଂ ନବରଙ୍ଗପୁର ଲୋକସଭାର ସାଂସଦ କିଭଳି ଭାବରେ ନିର୍ବାଚିତ ହେବେ, ଆଜିର ଦିବସରେ ଆମେ ସଂକଳ୍ପ ନେବୁ।
ଉକ୍ତ ପ୍ରତିଷ୍ଠା ଦିବସରେ ସାଂସଦ ରମେଶ ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବରିଷ୍ଠ ଓକିଲ ତଥା ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତି, ପୂର୍ବତନ ନବରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅର୍ଜୁନ ତ୍ରିପାଠୀ, ରାଇଘର ବ୍ଲକ ଅଧ୍ୟକ୍ଷା ନବୀନା ନାୟକ, ଉମରକୋଟ ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ପୌରାଧ୍ୟକ୍ଷା ରାଧା ଭତ୍ରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ, ବ୍ଲକ ସଭାପତି ମନୋଜ ଧଳ ଏବଂ ବହୁ ସରପଞ୍ଚ, ଜିଲ୍ଲା ପରିଷଦ ପ୍ରମୁଖ ମଞ୍ଚାସୀନ ଥିଲେ। ଉଠା ଜଳସେଚନ ବିଭାଗର ଉପଦେଷ୍ଟା ପ୍ରମୋଦ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ।
ଆମର ଦଳ 27 ବର୍ଷ ହେବାକୁ ଯାଉଛି। ଯେହେତୁ ଆମେ 26 ବର୍ଷ ବହୁତ ଭଲରେ ଆମର ଏଠି ଯାହା ବି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ଦଳର ସୁପ୍ରିମୋଙ୍କର ଯାହା ବି ଯୋଜନା ଥିଲା ଆମ ଏ ଅଞ୍ଚଳରେ ପହଞ୍ଚିଛି। ରାଇଘର ହେଉ ଏବଂ ଉମରକୋଟ ହେଉ, ମ୍ୟୁନିସିପାଲିଟି କଥା ହେଉ, ସବୁ ଜାଗାରେ ଯାହା ବି ତାଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଆମେ ମଧ୍ୟ ସମସ୍ତେ ତାଙ୍କ ସହିତ ରହିକି ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏଥିପ୍ରତି ସବୁବେଳେ ଆମେ ଧ୍ୟାନ ଦେଇଥିଲୁ ଏବଂ ଲୋକଙ୍କ ପାଖରେ ପହଞ୍ଚିଛି। ଲୋକ ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ ମଧ୍ୟ ଆମର ଏଇ ଅଞ୍ଚଳରେ ବିଜୁ ଜନତା ଦଳର MLA ଏବଂ MP ଏଇ ଅଞ୍ଚଳରେ ଜିତିବ, ଏଇଟା ଆମେ ସମସ୍ତେ ଯେହେତୁ ଜାଣିସାରିଲୁଣି। ସବୁ ଲୋକ ଏବେ ବିଜେପି କଂଗ୍ରେସ ଛାଡ଼ିକି ମଧ୍ୟ ଆସିକି ସାମିଲ ହେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଅଛୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।